ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ବନ ବିଭାଗ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଆପଣଙ୍କୁ 65,000 ପର୍ଯ୍ୟନ୍ତ ମନ୍ଥଲି ଦରମା ବି ମିଳିପାରିବ, ଯାହାକି ଏକ ଭଲ ଦରମା ରହିଛି। ଏଥିରେ ଦଶମ ପାସ୍ରୁ ଆରମ୍ଭ କରି +3 ପାସ୍ ପିଲାମାନଙ୍କ ପାଇଁ ବି ପୋଷ୍ଟ ରହିଛି। ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ସେଇ କ୍ୱାଲିଫିକେସନ୍ରେ ବା ସେଇ କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। କିପରି ଆପଣମାନେ ନିଜ ମୋବାଇଲ ଦ୍ୱାରା ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ବା ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲେରୀ 15,000 ଠାରୁ ଷ୍ଟାର୍ଟିଂ ହୋଇ 65,000 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମ୍ୟାକ୍ସିମମ୍ ସାଲେରୀ ମିଳିପାରିବ। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ପେ କରାଯିବ। ଆପଣମାନେ ଯେଉଁ ଲେଭେଲର ପୋଷ୍ଟ ଆପ୍ଲାଏ କରୁଛନ୍ତି, ସେ ଲେଭେଲର ପୋଷ୍ଟ ଅନୁସାରେ ସାଲେରୀଟି ପେ କରାଯିବ। ଜବ୍ ଟାଇପ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ସରକାରୀ ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ମୁଖ୍ୟତଃ ତିନି ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ପ୍ରଥମତଃ ଏଥିରେ ଭେଟନାରୀ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି, ଆଟେଣ୍ଡାଣ୍ଟ ପାଇଁ ପୋଷ୍ଟ ରହିଛି, ଲାଇଫ୍ ଷ୍ଟକ୍ ଆସିଷ୍ଟାଣ୍ଟ ପାଇଁ ଏଥିରେ ପୋଷ୍ଟ ରହିଛି ବା LA ପାଇଁ ପୋଷ୍ଟ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, କ୍ୱାଲିଫିକେସନ୍ ମେଟ୍ରିକ୍, +2 କିମ୍ବା ଡିଗ୍ରୀ ପାସ୍ ଥିଲେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କେବଳ ମେଟ୍ରିକ୍ ପାସ୍ ଅଛି ଏବଂ କିଛି ଏକ୍ସପିରିଏନ୍ସ ଅଛି, ତେବେ ଚାହିଁଲେ ଆଟେଣ୍ଡାଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ, କାରଣ ଆଟେଣ୍ଡାଣ୍ଟ ପାଇଁ କେବଳ ମେଟ୍ରିକ୍ ପାସ୍ର ଆବଶ୍ୟକ ପଡ଼ିବ। ଏବଂ ଯେଉଁ ରହିଛି LA, LA ପାଇଁ +2 ପାସ୍ ରହିଛି ଏବଂ ଯେଉଁ ରହିଛି ଭେଟେନାରୀ ଆସିଷ୍ଟାଣ୍ଟ, ଏଥିପାଇଁ ଡିଗ୍ରୀ କିମ୍ବା ଡିଗ୍ରୀରୁ ବି ଅଧିକ କ୍ୱାଲିଫିକେସନ୍ ଥିଲେ ସେଇ ଭେଟେନାରୀ ଆସିଷ୍ଟାଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଏଥିପାଇଁ 18 ରହିଛି ମିନିମମ୍ ଏବଂ ମ୍ୟାକ୍ସିମମ୍ 45 ବା 45 ବର୍ଷ ବୟସ ରହିଛି। ଏହାଛଡ଼ା OBC ମାନଙ୍କୁ 3 ବର୍ଷ, SC ST ମାନଙ୍କୁ 5 ବର୍ଷ ଏବଂ ଅଦର କ୍ୟାଟେଗୋରୀର ପିଲାମାନଙ୍କୁ, ଯେପରିକି ଏକ୍ସ ଆର୍ମି, ଏକ୍ସ ସର୍ଭିସମ୍ୟାନ୍, ଏହିମାନଙ୍କୁ ଅତିରିକ୍ତ 10 ବର୍ଷ ପର୍ଯ୍ୟନ୍ତ ଏହି ସୁବିଧା ମିଳିପାରିବ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ଦେଖନ୍ତୁ, ଆପ୍ଲିକେସନ୍ ଫି ତ ଫ୍ରି ରହିଛି, ସମ୍ପୂର୍ଣ୍ଣ ମାଗଣା। ଜେନେରାଲ, OBC, SC, ST ସମସ୍ତ କ୍ୟାଟେଗୋରୀର ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ସାଲାରୀ ଡିଟେଲ୍ସ। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କେତେ ସାଲାରୀ ରହିବ। ଯଦି ଆପଣମାନେ ଭେଟନାରୀ ଆସିଷ୍ଟାଣ୍ଟ ଆପ୍ଲାଏ କରିବେ, ତେବେ ଆପଣଙ୍କୁ ଏଥିରେ ଷ୍ଟାର୍ଟିଂରେ ହିଁ 65,000 ଟଙ୍କା ସାଲାରୀ ପେ କରାଯିବ। ନେକ୍ସଟ ହେଉଛି ଆଟେଣ୍ଡାଣ୍ଟ। ଏଥିପାଇଁ ଦଶମ ପାସ୍ ରହିଛି କ୍ୱାଲିଫିକେସନ୍ ଏବଂ ସାଲାରୀ ଏଥିରେ 15,000 ଟଙ୍କା ଷ୍ଟାର୍ଟିଂ ଦରମା ରହିବ। ନେକ୍ସଟ ହେଉଛି LA। LA ବା ଲାଇଫ୍ ଷ୍ଟକ୍ ଆସିଷ୍ଟାଣ୍ଟ ପାଇଁ 25,000 ଟଙ୍କା ଷ୍ଟାର୍ଟିଂ ଦରମା ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ପ୍ରଥମତଃ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆଡ଼ମିଟ୍ କାର୍ଡ଼ ଆସିବ ଏକ୍ଜାମ୍ ପାଇଁ। ଅଫଲାଇନ୍ ଏକ୍ଜାମ୍ ରହିବ MCQ ପ୍ୟାଟର୍ନର। ତ ଆପଣମାନେ ଏକ୍ଜାମ୍କୁ ଆଟେଣ୍ଡ କରିବେ। ଏହାପରେ କିଛି ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ରହିବ, ଯେପରିକି ଭେଟନାରୀ ଆସିଷ୍ଟାଣ୍ଟ, LA, ଏସବୁ ପୋଷ୍ଟ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଯଦି ଆପଣମାନେ ଆଟେଣ୍ଡାଣ୍ଟ ଆପ୍ଲାଏ କରିବେ, ତ ଏଥିପାଇଁ କିଛି ବି ଇଣ୍ଟରଭ୍ୟୁ ନାହିଁ। ଯଦି ଆପଣଙ୍କର ଇଣ୍ଟରଭ୍ୟୁ ଏବଂ ରିଟନ୍ ଏକ୍ଜାମ୍ କ୍ଲିୟର ହେଉଛି, ତ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, କେବଳ ଏହି କିଛି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ନେକ୍ସଟ ହେଉଛି ଡକୁମେଣ୍ଟ। ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଉପଲବ୍ଧ ନଥିବ ଆପଣଙ୍କ ପାଖରେ, ତେବେ ଆପଣମାନେ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଥରେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଅଛି କି ନାହିଁ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଜେରକ୍ସ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଏଥିରେ ଯାହା ବି କ୍ୱାଲିଫିକେସନ୍ ମେନସନ୍ ଅଛି ଯେଉଁ ପୋଷ୍ଟ ପାଇଁ, ଯଦି ଆପଣମାନେ ସେଇ ପୋଷ୍ଟଟା ଆପ୍ଲାଏ କରୁଛନ୍ତି, ତ ସେଇ କ୍ୱାଲିଫିକେସନ୍ର ଜେରକ୍ସ ଗୁଡ଼ିକ ଆବଶ୍ୟକ ପଡ଼ିବ ବା PDF ଆବଶ୍ୟକ ପଡ଼ିବ। ଏଥିରେ ଦୁଇଟି ଅପସନ୍ ଅଛି, ଅନଲାଇନ୍, ଅଫଲାଇନ୍। ଆପଣମାନେ ଯେଉଁ ମାଧ୍ୟମରେ ଆପ୍ଲାଏ କରିବେ, ସେଇଭଳି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଫଟୋ, ରେସିଡେଣ୍ଟ ଥିଲେ ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। Caste certificate SC, ST, SEBC ଏହିମାନଙ୍କ ପାଇଁ। ID ପ୍ରୁଫ୍ରେ କେବଳ ଆଧାର କାର୍ଡ଼ ଚଳିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏହି ପାଞ୍ଚଟି ମିନିମମ୍ ଡକୁମେଣ୍ଟ ଥିବ, ତେବେ ଏହି ପୋଷ୍ଟଟା ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପ୍ଲାଏର ପ୍ରୋସେସ୍। ଦେଖନ୍ତୁ, ଏଥିପାଇଁ ଅନଲାଇନ୍, ଅଫଲାଇନ୍ ଦୁଇଟି ପ୍ରୋସେସ୍ ରହିଛି। ଆପଣମାନେ ଚାହିଁଲେ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଚାହିଁଲେ ଅଫଲାଇନ୍ରେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅନଲାଇନ୍ କିପରି ଆପ୍ଲାଏ କରିବେ ନା ଆପଣଙ୍କୁ ମେଲ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣମାନେ ଅଫଲାଇନ୍ ଆପ୍ଲାଏ କରିବେ, ତେବେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟର ସାହାଯ୍ୟରେ ଆପ୍ଲାଏ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦୁଇଟି ଯାକ ପ୍ରୋସେସ୍ କହିଦେବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ଟି କହିଦେବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ ଜିଓଭିଟି, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଆପଣଙ୍କୁ ଓଡ଼ିଶା ଜିଓଭିଟି ଜବ୍ର ଏଇ ସାଇଟ୍ଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏଇ ଓଡ଼ିଶା ଜିଓଭିଟି ଜବ୍ର ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, କଲା ପରେ ଆପଣଙ୍କୁ ଏହି ମୋର୍ ଜବ୍ସର ସେକ୍ସନରେ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟର ନୋଟିଫିକେସନ୍ଟି ଶୋ ହେବ ଆପଣଙ୍କ ସମ୍ମୁଖରେ। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଭଲ ଭାବରେ ପଢ଼ିବେ, ଯେପରିକି କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, କିପରି ଆପ୍ଲାଏ କରିବେ ଏବଂ ଯେଉଁ ଲାଷ୍ଟ ଡେଟ୍ ରହିଛି କେବେ ରହିଛି, ସେ ବିଷୟରେ ବି ମେନସନ୍ କରାଯାଇଛି। ଦେଖନ୍ତୁ, ଯେଉଁ ଲାଷ୍ଟ ଡେଟ୍ ରହିଛି 6 ଜୁଲାଇ ରହିଛି। ଆପଣମାନେ 6 ଜୁଲାଇ ସୁଦ୍ଧା ଏଥିରେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କେଉଁ ପୋଷ୍ଟ ପାଇଁ କେତେ ରହିଛି ବା କ'ଣ ରହିଛି, ସେ ବିଷୟରେ ଲେଖାଯାଇଛି। ଭଲ ଭାବରେ ଚେକ୍ କରିନେବେ। ଏବଂ ଦେଖନ୍ତୁ, ଯେଉଁ ଏକ୍ଜାମ୍ ରହିବ କିପରି ରହିବ, ସେ ବିଷୟରେ ବି ଲେଖାଯାଇଛି। ଭଲ ଭାବରେ ପଢ଼ିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖିବାକୁ ମିଳିବ। ଏଠାରେ ନୋଟିଫିକେସନ୍ ପିଡିଏଫ୍ ଲିଙ୍କ୍ ଅଛି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟର ଏଇ ଅଫିସିଆଲ୍ ନୋଟିଫିକେସନ୍ଟି ଦେଖିବାକୁ ମିଳିବ। ତ ଦେଖନ୍ତୁ, ପ୍ରଥମେ ଡେଟ୍ ମେନସନ୍ ଅଛି। ଏଇ ଯେଉଁ ଆପ୍ଲାଏ ଡେଟ୍ ରହିଛି, ଡେଟ୍ଟି 19/6ରୁ 6/7 ପର୍ଯ୍ୟନ୍ତ ଡେଟ୍ଟି ଚାଲୁ ରହିବ। ଏହାପରେ ଅଛି ପୋଷ୍ଟ ନେମ୍, କ୍ୱାଲିଫିକେସନ୍ ଏବଂ ସାଲାରୀ। ଦେଖନ୍ତୁ, ଭେଟନାରୀ ଅଫିସର ପାଇଁ ରହିଛି ଆପଣଙ୍କର BVSc AH, ଯାହା ବି କ୍ୱାଲିଫିକେସନ୍ ମେନସନ୍ ଅଛି, ଚେକ୍ କରିବେ। ସାଲାରୀ ଆପଣଙ୍କୁ ଏଥିରେ 65,000 ପର୍ ମନ୍ଥ ମିଳିବ। ନେକ୍ସଟ ଅଛି LA। LA ପାଇଁ ତ +2 ରହିଛି, +2 science with vocational training। ଯଦି ଆପଣଙ୍କର +2 ସାଇନ୍ସ ଥିବ, ଏ ସହିତ ଭୋକେସନାଲ୍ ଟ୍ରେନିଂ ବି ଥିବ, ତେବେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ମେଟ୍ରିକ୍ ପାସ୍ ଥିବ, ତେବେ ଏହି ଆଟେଣ୍ଡାଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ 15,000 ଟଙ୍କା ପର୍ ମନ୍ଥ ରହିବ। ତ ଜାଣିଲେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ। ଏବେ ଆପ୍ଲାଏର ପ୍ରୋସେସ୍ ଦେଖି ନିଅନ୍ତୁ। ଦେଖନ୍ତୁ, ଆପ୍ଲାଏର ଯେଉଁ ପ୍ରୋସେସ୍ ରହିବ, କିପରି ଇଣ୍ଟରଭ୍ୟୁ ହେବ, କିପରି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ସେ ବିଷୟରେ ଏହି ପେଜ୍ ନମ୍ବର ମେନସନ୍ ଅଛି। ଦେଖିପାରୁଥିବେ, ଏଇ ପେଜ୍ଟିକୁ ଆପଣମାନେ ଭିଜିଟ୍ କରି ଭଲ ଭାବରେ ପଢ଼ି ନେବେ। ଏହାପରେ ରହିଛି ଆପ୍ଲାଏର ପ୍ରୋସେସ୍। ଦେଖନ୍ତୁ, ଆପଣମାନେ ସିମ୍ପଲି ଏଇ ପେଜ୍ର ଲାଷ୍ଟକୁ ଭିଜିଟ୍ କରିବେ। ଦେଖିପାରୁଥିବେ, ଏହା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ତ ସିମ୍ପଲି ଆପଣମାନେ ଏଇ ଫର୍ମଟିକୁ ପ୍ରଥମେ ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ନେମ୍, ଏହାପରେ ଆପଣଙ୍କର ଫାଦର୍ସ ନେମ୍, ମଦର୍ସ ନେମ୍, ଏହାପରେ ଆପଣଙ୍କର ଆଡ୍ରେସ୍ ବିଷୟରେ ମେନସନ୍ କରିବେ। ଏହାପରେ ଆପଣଙ୍କର ଏଜ୍, ଏହାପରେ ଆପଣଙ୍କର ମେଟ୍ରିକ୍, +2, +3 ଯାହା ବି ଥିବ ବା ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେଇ ପୋଷ୍ଟ ପାଇଁ ଆବଶ୍ୟକ ପଡ଼ୁଥିବା କ୍ୱାଲିଫିକେସନ୍କୁ ମେନସନ୍ କରିବେ। ଏହାପରେ ଦେଖନ୍ତୁ, କେଉଁ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 8 ନମ୍ବର ମେନସନ୍ ଅଛି। ତ ସିମ୍ପଲି ଆପଣମାନେ ଏଠାରେ ଟିକ୍ ଚିହ୍ନଟି କ୍ଲିକ୍ କରିବେ। ମୁଁ ଏଠାରେ ଆଟେଣ୍ଡାଣ୍ଟ ପାଇଁ ଚାହୁଁଛି, ତ ସିମ୍ପଲି ଏଠାରେ ଆଟେଣ୍ଡାଣ୍ଟ ଉପରେ ଏକ ଟିକ୍ ଚିହ୍ନଟି କ୍ଲିକ୍ କରିବେ। ତ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରଥମେ ଆପଣମାନେ ଫର୍ମଟିକୁ ପ୍ରିଣ୍ଟ କାଢ଼ିବେ। ପ୍ରିଣ୍ଟ କାଢ଼ି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଯଦି ଆପଣମାନେ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ପୋଷ୍ଟ ସେଣ୍ଡ କରିବେ। ଯଦି ଆପଣମାନେ ମେଲ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଫର୍ମର ଏକ ପିଡିଏଫ୍ଟିକୁ କ୍ରିଏଟ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବେ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଠି ଏକ ଆଡ୍ରେସ୍ ମେନସନ୍ ଅଛି, ଦେଖିପାରୁଥିବେ। ତ ଦେଖନ୍ତୁ, ଯଦି ଆପଣମାନେ ବାଇ ପୋଷ୍ଟ ବା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ କୋରିୟର କରିବା ପାଇଁ ଚାହୁଁଛନ୍ତି ବା ପଠାଇବା ପାଇଁ ଚାହୁଁଛନ୍ତି, ତ ଏହି ଆଡ୍ରେସ୍ରେ ସେଣ୍ଡ କରିବେ। ଦେଖିପାରୁଥିବେ, ଆପଣଙ୍କ ପିନ୍ ସମସ୍ତ ଇନଫର୍ମେସନ୍ ମେନସନ୍ ଅଛି, ଭଲ ଭାବରେ ପଠାଇବେ। ଯଦି ଆପଣମାନେ ଚାହୁଁଛନ୍ତି ନିଜ ମୋବାଇଲରେ ଆପ୍ଲାଏ କରିବା ପାଇଁ, ତ ଦେଖନ୍ତୁ, ଏଠାରେ ଏକ ଇମେଲ୍ ID ଅଛି, ଦେଖିପାରୁଥିବେ। ତ ସିମ୍ପଲି ଆପଣମାନେ ଏଇ ଇମେଲ୍ ଆଇଡ଼ିକୁ କପି କରିବେ ବା ଟାଇପ୍ କରିବେ ନିଜ ଇମେଲରେ। ଟାଇପ୍ କଲା ପରେ ଡକୁମେଣ୍ଟ ବା ଆପଣଙ୍କର PDF ସହିତ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ଫଟୋ, ସମସ୍ତ ଡକୁମେଣ୍ଟ ଗୁଡ଼ିକୁ ସିଲେକ୍ଟ କରିବେ, ସେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଇୟା ଥିଲା ଏହି ପୋଷ୍ଟ ଆପ୍ଲାଏ କରିବାର ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ପ୍ରୋସେସ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।